ହ୍ୟାଲୋ ଭାଇ, ନମସ୍କାର, ଆସିଲାମ ଆଲାଇକୁମ। ଜଗନ ୟୁଟ୍ୟୁବ କ୍ରିଏସନକୁ ସ୍ୱାଗତ କରୁଛି। ମୁଁ ଜଗନ ପ୍ରଧାନ, ସୋସିଆଲ ୱାର୍କର ଆଣ୍ଡ ଜଗନ ୟୁଟ୍ୟୁବ କ୍ରିଏସନ। ଦେଖୁଥିବେ, ଇଏ ହେଉଛି ବନମାଳୀପୁରର ଗୋଟେ ଭାକର ସାହି ପଡ଼ସପୁର ରାସ୍ତା ମଝିରେ ପଡ଼ିବ ଆଖୁ କିଆରି। ଏଠି ଅନେକ ଆଖୁ ହେଇକିରି ମିଲ୍କି ଯାଏ, ଯୋଉଠି ଆପଣମାନେ ଚିନି ଖାଆନ୍ତି। ଦେଖନ୍ତୁ, ବହୁତ ସାରା ବି କଟା ହେଇନି, ଆଉ ଅଳ୍ପ ଟିକେ ଟିକେ ମଧ୍ୟ କଟା ହଉଛି। ଆପଣମାନେ ଦେଖନ୍ତୁ କେମିତି ଆଖୁ ହଉଛି, ଆଖୁ କଟା ହଉଛି କେମିତି ଟିକେ ଦେଖନ୍ତୁ। ଏମିତି ଆଖୁ ହେଇ ଆପଣମାନେ ସବୁ ଖାଆନ୍ତି। ଏସବୁ ଆଖୁ କଟା ହେଇକି ଥୁଆ ହେଇଛି, ଏସବୁ ଯିବ ମିଲ୍କି ଯିବ। ଦେଖନ୍ତୁ କେତେ ସୁନ୍ଦର ଆଖୁ। ଆମ ଲୋକମାନେ ସବୁ ଏସବୁ କାଟୁଛନ୍ତି। ଏସବୁ କଟା ହେଇସାରିଲା ପରେ ଏସବୁ ଯିବ ମିଲ୍କି। ମିଲ୍କି ଗଲା ପରେ ଚିନି, ଗୁଡ଼ ଏମିତି ସବୁ ଏଥିରୁ ସାମଗ୍ରୀ ପ୍ରସ୍ତୁତ ହବ। ଇଏ ହେଉଛି ଆମ ଓଡ଼ିଶାର ଉତ୍ପାଦନ। ଚାଷୀମାନଙ୍କର ବହୁତ ପରିଶ୍ରମ କରିକିରି, ବହୁତ ଗୁଡ଼ିଏ ଟଙ୍କା ଇନଭେଷ୍ଟମେଣ୍ଟ କରିକିରି ଯେ ଚାଷୀ ଯେତେବେଳେ ଲାଷ୍ଟକୁ କାଟେ, ଦୁଇ ପଇସା ପାଏ, ତାର ପରିବାର ଗୁଜୁରାଣ କରେ। ବହୁତ ଭଲ ଲାଗୁଛି ଏସବୁ ପରିବେଶ ଦେଖିବା ପାଇଁକି। ଆମର ଭାଇମାନେ ଆଖୁ କାଟି ଚାଲିଛନ୍ତି। ଗାଡ଼ି ଆସିବ, ତାର କମ୍ପାନୀ ଗାଡ଼ି ଆସିବ, ମିଲ୍ ଗାଡ଼ି ଆସିବ। ଗାଡ଼ି ଆସିଲା ପରେ ଲୋଡ଼ିଂ ହବ। ଲୋଡ଼ିଂ ହେଇସାରିଲା ପରେ ମିଲ୍କୁ ଯିବ। ସେଠି ଯାହା ଆମଦାନୀ ହବା କଥା, ବାହାରକୁ ରପ୍ତାନୀ ହବା କଥା, ସିଏ ହବ। ଗଲା ଆଇଲା ବାଟୋଇ ବି ମଧ୍ୟ ଏଠି ବହୁତ କିଛି ଆଖୁ ମଧ୍ୟ ଖାଆନ୍ତି। ଆଉ ମୁଁ ଏପଟେ ଗଲାବେଳେ ଭାବିଲି ଏ ଗୋଟେ ବ୍ଲଗ ଭିଡ଼ିଓ ଗୋଟେ ବନେଇଦେବା, ଭଲ ଲାଗିବ। ଜୟ ଜଗନ୍ନାଥ, ରହୁଛି। କେମିତି ଲାଗିଲା କମେଣ୍ଟରେ ଆପଣମାନେ ଜଣେଇବେ।